ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ମାମା ଏଇଠି ଦେଶୀ ପୋହଳା ମାଛକୁ ଭଲରେ ଧୋଇ ନେଇକି ସେଥିରେ ହଳଦୀ ଲୁଣ ପକାଇକି ଗୋଳେଇ ନେଇଛି। ଆଉ ଗୋଳେଇ ସାରିଲା ପରେ ତାକୁ ଏବେ ଭାଜି ନେଉଛି। ଆଉ ମାଛ ଭାଜି ସାରିଲା ପରେ ସେ ସେଇ କଢ଼େଇରେ ଆଳୁ ଭାଜି ନେଉଛି ତରକାରୀ ପାଇଁ। ଆଉ ଆଳୁକୁ ଭାଜି ସାରିଲା ପରେ ସେ କଢ଼େଇରେ ଫୁଟଣ ପକାଇଛି। ତାପରେ ଟମାଟୋ ପିଆଜ ପକାଇକି ତାକୁ ଭଲରେ ଭାଜି ନେଉଛି ଟିକେ। ସେଇଠି ମସଲା ରେଡ଼ି କରିନେଇଛି, ପିଆଜ, ରସୁଣ, ସୋରିଷ ଆଉ ଜିରା। ଆଉ ତାପରେ ସେଥିରେ ସେ ଦେଇଦେଇଛି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ଆଉ ଏଇଠି ଦେଖନ୍ତୁ, ଟମାଟୋ ପିଆଜ ଭାଜି ହେଇସାରିଲା ପରେ ସେ ଏବେ ମସଲାକୁ ପକାଇ ନେଲା। ଆଉ ମସଲାକୁ ପକାଇ ନେଇକି ଭଲରେ ତାକୁ କଷି ନେଉଛି। ମସଲା କଷି ହେଇସାରିଲା ପରେ ସେ ଯେଉଁ ଆଳୁ ସବୁ ତକକୁ ଭାଜିଥିଲା ତାକୁ ପକାଇ ନେଉଛି। ଆଉ ଆଳୁ ସହିତ ମସଲାକୁ ଭଲରେ ତାକୁ ମିକ୍ସ କରିନେଉଛି। ଆଳୁଟା ଯେତେବେଳେ ମସଲା ସହିତ ଭଲରେ କଷି ହେଇଗଲା, ମାମା ସେଥିରେ ଦେଇଦେଲା ପାଣି। ଆଉ ସେ ତରକାରୀଟା ଫୁଟିଲା ବେଳେ ମାମା ପକାଇ ନେଲା ଆମ୍ବୁଲ, ଟିକେ ଖଟା ଟେଷ୍ଟ ପାଇଁ। ଆଉ ଦେଖନ୍ତୁ, ସେ ତରକାରୀଟା ଏବେ ଫୁଟୁଛି। ଆଉ ସେତେବେଳେ ମାମା ପକାଇ ନେଲା ଭଜା ହେଇଥିବା ମାଛକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏଇଠି ଦେଖନ୍ତୁ, ମାମା ମାଛ ପକାଇ ସାରିଲା ପରେ ତରକାରୀଟା ଭଲରେ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ଦେଶୀ ପୋହଳା ମାଛ ତରକାରୀ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।